ଆମେ ଏବେ 200 ଫୁଟ ଉପରକୁ ଆସି ସାରିଲେଣି, ଆଉ ପାଖାପାଖି ଅଛି। ଚାଲନ୍ତୁ ସେଠିକି ଯିବା ଆଗ। Hi friends, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏଇ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଅବିକା ମୁଁ ଅଛି ଯତନ ନଗର ପାଖରେ, ସେଇଟା ଅଛି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ ସବୁ କହିବି। ସେ ଘର ଦେଖନ୍ତୁ ଆପଣମାନେ, ସବୁ ପୁରୁଣା କାଳିଆ ଘର, ସବୁ ଭାଙ୍ଗି ଯାଇଛି ସବୁ, ଦେଖିଲେ ତ? ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି, ଚାଲନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି ଦୂରକୁ ପଳେଇ ଆସିକି। ଦେଖନ୍ତୁ ସେ ଘର, ଏଇଟା ଆମର ରାଜାଙ୍କ ଘର। ଏଠି ଆମର ଦେଖନ୍ତୁ ଯେତେ ସବୁ ରୁମ୍ ଅଛି ଆମର ଦେଖାଯାଉଛି, ସେପଟେ ବି ଆହୁରି କେତେଟା ଅଛି। ତ ଏଇଠି ଆମର 100 ରାଣୀ ଥିଲେ ରାଜାଙ୍କର, ବୁଝିପାରିଲେ? ଏଠି ଆମର ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ମାନେ ଏଇଠି ଗୋଟେ ଛାତ ଥିଲା, ଏଇ ଛାତଟା ଭାଙ୍ଗି ଯାଇଛି, ଗୋଟେ ମାନେ ଛାତ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି, ଏଇଟା ହେଉଛି ଏଣ୍ଟ୍ରିଟା। ଦେଖନ୍ତୁ, ଏ ଭିତରକୁ ଯାଉଛି, ଭାଙ୍ଗି ଯାଇଛି ସବୁ, ଦେଖନ୍ତୁ ପଡ଼ିକି ସବୁ ପୁରୁଣା ହେଇଗଲାଣି ସବୁ। କେତେବେଳେ ବି ଏ ଛାତ ଭୁଷୁଡ଼ି ଯିବ, କେତେବେଳେ ଭୁଷୁଡ଼ିକି ଉପରେ ବି ପଡ଼ିଯାଇପାରେ। ଚାଲନ୍ତୁ ଏଇଠୁ ପଳେଇବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ, ମାନେ ଆଉ ଘର ହେଇକି ନାହିଁ, ରାଜାଙ୍କ ଘର ଆଉ ଘର ହେଇକି ନାହିଁ, ଏସବୁ ହଣ୍ଟେଡ଼ ପ୍ଲେସ୍ ହେଇଗଲାଣି। ଦେଖିଲେ ତ? ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ପାରୁନି। ସେସବୁ ମାନେ ମଦ ଫଦ ପିଆ ପିଇ କରୁଛନ୍ତି ସବୁ। ଏପଟେ ଦେଖନ୍ତୁ, ଆହୁରି ରୁମ୍ ଅଛି ସବୁ, ସେପାରେଟ୍ ରୁମ୍ ଅଛି ରାଜାଙ୍କର। କେଉଁ କେଉଁ ରୁମ୍ ଆପଣଙ୍କୁ ଦେଖାଉଛି। ସେପଟେ ଅଛି ଦେଖନ୍ତୁ, ପୁରା ସେତେବେଳେ କେଉଁ ଆଙ୍ଗେଲରେ ବନା ହେଇଛି ଆପଣମାନେ ଦେଖନ୍ତୁ। ସବୁ ଲୋକମାନଙ୍କୁ କେତେ ଶହ ଶହ ଲୋକଙ୍କର ଜୀବନ ଯାଇଛି ଏମାନଙ୍କରେ। ଲୋକଙ୍କୁ ଖଟେଇ ଏଠି ସବୁ ମାନେ ଲୋକଙ୍କୁ ମାନେ ହତ୍ୟା କରିଛନ୍ତି, ଲୋକମାନେ ବହୁତ ଆତ୍ମହତ୍ୟା କରିଛନ୍ତି, ବହୁତ ମରିଯାଇଛନ୍ତି ଏଇଠି। ତାପରେ ହାତୀମାନଙ୍କୁ ବି ବହୁତ ଖଟେଇଛନ୍ତି, ହାତୀମାନେ ବି ଏଠି ହାର ମାନିଛନ୍ତି, ବୁଝିପାରିଲେ? ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି ଭିତର। ଚାଲନ୍ତୁ ଯିବା ରୁମ୍ ଭିତରକୁ। ତ ଇଆଡ଼େ ଭୟ ଲାଗୁଛି, ତ ଜଙ୍ଗଲ ହେଇଗଲାଣି, ସବୁ ଜଙ୍ଗଲ ହେଇଗଲାଣି। ଚାଲନ୍ତୁ ଦେଖିକି ଯିବା, ଦେଖିବା କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଉଛି, ଚାଲ। ଏସବୁ ଘର ଅଛି ସବୁ, କି ଘର ଦେଖିବା, ମଳି ସବୁ ପଡ଼ିଛି ସବୁ, କି ଘର ଏଇଟା? ଏସବୁ ରାଜାଙ୍କ ଲାଟ୍ରିନ୍ ବାଥରୁମ୍ ଦେଖନ୍ତୁ, ସବୁ ଲାଟ୍ରିନ୍ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ସବୁ। ତ ଏଇଟା ଆମର ପଟ୍ଟା ସାହେବ ରାଜା ବନେଇଥିଲେ, ଏଇ ଆମର ଟୋଟାଲ ୱାଚଟା ପଟ୍ଟା ସାହେବ ରାଜା, ତ ଢେଙ୍କାନାଳ ରାଜା ସିଏ ବନେଇଥିବେ, କାରଣ ତାଙ୍କର ସେପଟେ ମାନେ ପୁରୁଣା ରାଜଉଆସ ଥିଲା। ସେ ଟୋଟାଲ ଏଣ୍ଟାୟାର ଦେଖିବା ପାଇଁ, ଟୋଟାଲ ମାନେ ଢେଙ୍କାନାଳ ଟୋଟାଲ ଡିଷ୍ଟ୍ରିକ୍ଟଟାକୁ ଦେଖିବା ପାଇଁ, ଜିଲ୍ଲାକୁ, ତ ସେଇଟା ଏଇଥିପାଇଁ ବନେଇଥିଲେ ଏଇଟା। ତ ଆପଣମାନେ ତ ଦେଖନ୍ତୁ, ମାନେ ସେ ସବୁ ମାନେ କେମିତି କାମ ହେଇଛି ସବୁ, ପୁରା ମାନେ ଭାଙ୍ଗିଗଲାଣି ସବୁ। ତ ଏପଟେ ରୁମ୍, ଏପଟେ ରୁମ୍ ଅଛି ଟୋଟାଲ, ଏପଟେ ବି ଆହୁରି ରୁମ୍ ଅଛି। ଦେଖନ୍ତୁ, ଟୋଟାଲ ଏତିକି ମିଶିକି ସବୁ 99 ବଖରା ଅଛି ରାଜାଙ୍କର। ତ 100 ରାଣୀ ଥିଲେ ରାଜାଙ୍କର। ଚାଲନ୍ତୁ ଏପଟକୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ ଯାଇକି। ଏଇଠି ଦେଖନ୍ତୁ, ଦୁଇଟା ଇଟା ମାତ୍ର ସେ ମାନେ ପୁରା ମାନେ ଷ୍ଟ୍ରଙ୍ଗରେ ଅଛି କେମିତି ଦେଖନ୍ତୁ, ମାନେ ଭୁଷୁଡ଼ିବ ଯଦି ଟୋଟାଲ ଭୁଷୁଡ଼ି ପଡ଼ିବ। ଦେଖିଲେ ତ? ଏପଟେ କ'ଣ ଅଛି ଦେଖିବା। ଏଠି କେହି ରହୁନାହାନ୍ତି ବି, କେହି ରହୁନାହାନ୍ତି।
କିଛି ନାହିଁ, ଖାଲି ଜଙ୍ଗଲ ହେଇକି ପଡ଼ିଛି। ଏସବୁ ଗୋଟେ ଗୋଟେ ରୁମ୍, ଆଉ ଗୋଟେ ଗୋଟେ ରୁମ୍ ସବୁ ଏରା। ଦେଖିକି ଯିବା, ବର୍ଷା ଦିନଟା ସାପ ସୁପା ଥିବେ। ତ ଦେଖନ୍ତୁ ୟା ଭିତରେ କ'ଣ ଅଛି। ଦେଖନ୍ତୁ, ସବୁ ଭାଙ୍ଗିଗଲାଣି, ବହୁତ ପୁରୁଣା ହେଇଗଲାଣି ନା, ଭାଙ୍ଗିଗଲାଣି। ତ ଏଇଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍ ରାଜାଙ୍କର। ଏପଟେ ବି ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଦେଖନ୍ତୁ, ପୁରୁଣା କାଳିଆ ଲାଟ୍ରିନ୍ ବାଥରୁମ୍, ଅଣ୍ଡରଗ୍ରାଉଣ୍ଡ ହେଇଛି ସବୁ ଲାଟ୍ରିନ୍ ବାଥରୁମ୍। ଏପଟେ ସବୁ ବାହାର ଦୃଶ୍ୟ। ଟୋଟାଲ ସେ ରାଜା ବନେଇଥିଲେ ସବୁ ଟୋଟାଲ ଏଣ୍ଟାୟାର ଜିଲ୍ଲା ଦେଖିବା ପାଇଁ। ଏଠି ଦେଖନ୍ତୁ, ପୁରା ଏଣ୍ଟାୟାର ଜିଲ୍ଲା ଦେଖିବାକୁ ରାଜା ସେଇଥିପାଇଁ ଉପରେ ମୁଣ୍ଡିଆ ଉପରେ ବନେଇଛନ୍ତି, 200 ଫୁଟ ଉପରେ ସେଇଥିପାଇଁ ବନେଇଛନ୍ତି, ବୁଝିଲେ ତ? ଆପଣମାନେ ନିଶ୍ଚୟ ଆସନ୍ତୁ, ବୁଲିକି ଯିବେ। ଚାଲ, ଗୋଟେ ହଣ୍ଟେଡ୍ ପ୍ଲେସ୍। ତ ରାତିରେ ଆସିଲେ ବହୁତ ଜୋର ଭୟ ଲାଗିବ ଆପଣଙ୍କୁ। ଯତନ ନଗର। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। ତ ରହୁଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ସେଥିପାଇଁ ଟେକ୍ କେୟାର, ଟାଟା।